ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello everyone, welcome to Odia ପାଠଶାଳା। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିଥିବେ 2000 ମାନେ 18ର ଗ୍ରୁପ୍ ଡି ଷ୍ଟାର୍ଟ ହେଇଗଲାଣି 17 ତାରିଖଠୁ, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତ ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ମୁଁ ପାଖାପାଖି ଆପଣଙ୍କ ସାଙ୍ଗରେ 40ଟା କରେଣ୍ଟ ଆଫେୟାର୍ସ ଅଛି ଡିସ୍କସନ୍ କରିବି। ମାନେ ଆପଣମାନେ ଜାଣିଥିବେ, ବିଭିନ୍ନ ଜୋନ୍ରେ ବିଭିନ୍ନ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ତ ପାଖାପାଖି 40ଟି କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବି ଏବଂ ମୁଁ ମ୍ୟାଥ୍ ରହିଲା, ଆପଣଙ୍କ ରିଜନିଂ ରହିଲା ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି ଆଉ ନେକ୍ସଟ ଭିଡ଼ିଓ କରିକି ମୁଁ ଡିସ୍କସନ୍ କରିଦେବି। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ପାଇବେନି। ମୁଁ ପୁରା ଡିଟେଲ୍ସ ମାନେ ସଲ୍ଭ କରି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି, ଠିକ୍ ଅଛି? ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟି ସେୟାର କରିଦିଅନ୍ତୁ ମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନଙ୍କର ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଅଛି। ପାଖାପାଖି 2 ମାସ ଧରିକିରି ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମ୍ ଚାଲିବ। ତ ଦେଖନ୍ତୁ, ମୁଁ ଯାହା ଡିସ୍କସନ୍ କରିବି, ମାନେ ମୋ ସ୍ପେଲିଂ ଉପରେ ଯିବେନି ଆପଣ। କ'ଣ କୋଶ୍ଚିନ୍ ପଡ଼ିଥିଲା, ତା ଆନ୍ସର୍ କ'ଣ ମୁଁ ଆପଣଙ୍କୁ କହିଦେବି। ସ୍ପେଲିଂ ଟିକେ ଏପଟ ସେପଟ ହେଇପାରେ, ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ତ ମୁଁ ଆଗରୁ ଡେରୁ ଷ୍ଟାର୍ଟ କରୁଛି, ଡେ ଆଡ଼ୁ ଯାହା ଯାହା ସବୁ ଡେ ଆପଣଙ୍କର ପଚରା ଯାଉଛି। ଦେଖନ୍ତୁ, ଡେ ଆପଣଙ୍କର ପର୍ଟିକୁଲାରଲି ଆପଣଙ୍କର 5-6 ମାସରୁ ମାନେ ଲାଷ୍ଟ ପଚରା ଯାଉନି, ଆପଣଙ୍କ ବର୍ଷ ସାରା ଡେ ପଚରା ଯାଉଛି। କେଉଁ ମାସରୁ ବି ସେମାନେ ପଚାରି ଦେଉଛନ୍ତି। ତ ଆପଣ ସବୁ ମାସର ଇମ୍ପୋର୍ଟାଣ୍ଟ ଡେ ସବୁ ମନେ ରଖନ୍ତୁ। ଏବଂ ଦେଖନ୍ତୁ, ଯେତିକି କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସନ୍ କରିଥିଲି ମୋ ଭିଡ଼ିଓରେ, ତାରି ବାହାରୁ କରେଣ୍ଟ ଆଫେୟାର୍ସ ଆସିନି, ଯାହା ଆସିଛି ତାରି ଭିତରୁ। ତ ଆପଣମାନେ ଯଦି ସେ କରେଣ୍ଟ ଆଫେୟାର୍ସ ଦେଖିନାହାନ୍ତି, ଧର ଗଭର୍ଣ୍ଣର ହେଇଗଲା, ଗଭର୍ଣ୍ଣର ପଚରା ଯାଉଛି, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପଚରାଯାଉଛି, ସ୍କିମ୍ ବିଷୟରେ ପଚରାଯାଉଛି। ତ ସବୁ କରେଣ୍ଟ ଆଫେୟାର୍ସ ଆପଣ ଭିଡ଼ିଓ ମୋ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ତେଣୁ ନେକ୍ସଟ ଯାହା ଏକ୍ଜାମ୍ ଅଛି, ନେକ୍ସଟ ସିଫ୍ଟ ସବୁ, ସେ ଭିଡ଼ିଓ ସବୁ ଦେଖିକି ଯାଆନ୍ତୁ। କରେଣ୍ଟ ଆଫେୟାର୍ସ ତା ବାହାରୁ କେବେ ଆସିବ ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିଦେବା ଏବେ। ଫାଷ୍ଟ ଆସିଥିଲା, ମୁଁ ଡେରୁ ଷ୍ଟାର୍ଟ କରୁଛି। ଫାଷ୍ଟ ପଡ଼ିଥିଲା ଆପଣଙ୍କ ନ୍ୟାସନାଲ୍ ଭୋଟର ଡେ ପଡ଼ିଥିଲା, ଠିକ୍ ଅଛି? ମୁଁ ଖାଲି ଏଇଭଳିଆ ଲେଖିକିରି ଆପଣଙ୍କ ଆନ୍ସର୍ କହିବି, ସିମ୍ପଲ୍ ଲେଖିକିରି। ତ ନହେଲେ ମୁଁ ବେଶୀ କୋଶ୍ଚିନ୍ କମ୍ ସମୟ ଭିତରେ ଡିସ୍କସନ୍ କରିବିନି। ଆପରେ ପୁଣି ମ୍ୟାଥ୍ ଡିସ୍କସନ୍ କରିବା, ରିଜନିଂ ଡିସ୍କସନ୍ କରିବା, ତ ଟାଇମ୍ ବହୁତ କମ୍ ଅଛି। ଆମେ ଯେତେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, ଆପଣଙ୍କ ପାଇଁ ସେତେ ଫାଇଦା ହେବ। ନ୍ୟାସନାଲ୍ ଭୋଟର ଡେ ପଡ଼ିଥିଲା। ଏଇ କୋଶ୍ଚିନ୍ କେବେ ପଡ଼େ ଆପଣଙ୍କର? 25 ଜାନୁଆରୀରେ ପଡ଼େ, ଠିକ୍ ଅଛି? ତାପରେ Human Rights Day, okay, Human Right Day ମୁଁ ସବୁ କହିଛି ଆପଣଙ୍କୁ। ଏଇ ହ୍ୟୁମାନ୍ ରାଇଟ୍ ଡେ ପଡ଼େ ଆପଣଙ୍କର 10 ଡିସେମ୍ବରରେ, ଆପଣଙ୍କର ପ୍ରତିବର୍ଷ ହ୍ୟୁମାନ୍ ରାଇଟ୍ ଡେ ପଡ଼େ। ତାପରେ ଆଉ ଗୋଟେ ପଡ଼ିଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୱାଟର ଡେ ପଡ଼ିଥିଲା, ଠିକ୍ ଅଛି? ଇଣ୍ଟରନ୍ୟାସନାଲ୍ ୱାଟର ଡେ ସେଟା କେବେ ପଡ଼େ ଆପଣଙ୍କର? ସେଟା ଆପଣଙ୍କର ପ୍ରତିବର୍ଷ ମାର୍ଚ୍ଚ 22ରେ ପଡ଼ିଥାଏ, ଠିକ୍ ଅଛି? ଆଉ ଗୋଟେ ପଡ଼ିଥିଲା ୱାର୍ଲଡ ବାର୍ଡ଼ ଡେ ପଡ଼ିଥିଲା, ବାର୍ଡ଼ ଡେ ହେଲା। ଏଟା କେବେ ପଡ଼େ ଆପଣଙ୍କର? ଏଟା ଅକ୍ଟୋବର 13ରେ ପଡ଼ିଥାଏ ୱାର୍ଲଡ ବାର୍ଡ଼ ଡେ, ଠିକ୍ ଅଛି? ତାପରେ ଆସନ୍ତୁ, ଇଏ ହେଲା ଡେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କର ପଡ଼ିଥିଲା ଆଉ ଗୋଟେ କୋଶ୍ଚିନ୍, ଓସ୍କାର ଆୱାର୍ଡ଼। ଓସ୍କାର ତ ଓସ୍କାର ଆୱାର୍ଡ଼ କେଉଁ ଦେଶରେ ଦିଆଯାଏ ପଚାରିଥିଲା, କେଉଁ country, in which country Oscar award is given? ତ ଏଇଟା ଆପଣ କ'ଣ ହେଇଯିବ? USA ହେଇଯିବ, USA, Los Angeles, USA ହେଇଯିବ, ହେଲା। ତ ଓସ୍କାର ଆୱାର୍ଡ଼ କିଏ କେଉଁ ଆୱାର୍ଡ଼ ସବୁ ଜିତିଛନ୍ତି ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମେନ୍ ହେଲା best actor, best actress, best movie, best director। ତ ମୁଁ କରେଣ୍ଟ ଆଫେୟାର ସବୁ ଡିସ୍କସନ୍ କରିଛି, ତ ମୁଁ ଏବେ ମାନେ ବ୍ରିଫଲି ଡିସ୍କସନ୍ କରିବିନି। ଆପଣଙ୍କର ଖାଲି ଯେତିକି ଆନ୍ସର୍ ମୁଁ ସେତିକି କହିବି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣ ସବୁ ଭିଡ଼ିଓ ଦେଖିଦିଅନ୍ତୁ। ଆପଣ କିଛି କୋଶ୍ଚିନ୍ କରେଣ୍ଟ ଆଫେୟାର୍ସ ଛାଡ଼ିକିରି ଆସିବେନି, ଯେଉଁ ଅନୁସାରେ ଆପଣଙ୍କର ମାନେ କୋଶ୍ଚିନ୍ ଆସୁଛି। ହଁ, ତାପରେ ଗୋଟେ ଆସିଥିଲା ଆପଣଙ୍କର, ଏଥର ଗ୍ରାମି ଆୱାର୍ଡ଼ କିଏ ଜିତିଛନ୍ତି? ଗ୍ରାମି ଆୱାର୍ଡ଼ କ'ଣ ମ୍ୟୁଜିକ୍ ପାଇଁ ଦିଆ ହୁଏ। ଜଣେ ମୁଁ କହିଥିଲି, ଜଣେ ରାପର ଜିତିଛନ୍ତି। ସେ ରାପରଙ୍କ ନାଁ କ'ଣ? କେନ୍ଦ୍ରିକ ଲାମାର, ଠିକ୍ ଅଛି? ସେ ରାପରଙ୍କ ନାଁ। ସେ ଏଇ ବର୍ଷ ଗ୍ରାମି ଆୱାର୍ଡ଼ ଜିତିଛନ୍ତି ମ୍ୟୁଜିକ୍ ପାଇଁ, ଠିକ୍ ଅଛି? ରାପର ସେ, ଜାଣିପାରୁଥିବେ ଆପଣ। ତାପରେ ଆଉ ଗୋଟେ ଆସିଥିଲା, ହଁ, ଡେ ପଡ଼ିଥିଲା ୱାର୍ଲଡ ଟିଚର୍ସ ଡେ ପଡ଼ିଥିଲା। ଟିଚର୍ସ ଡେ ଦେଖନ୍ତୁ, ଏଟା ପଡ଼ିଥିଲା ୱାର୍ଲଡ ଟିଚର୍ସ ଡେ ଆମର। ଆପଣ ଖାଲି ନ୍ୟାସନାଲ୍ ଟିଚର୍ସ ଡେ ଭାବିବେନି। ନ୍ୟାସନାଲ୍ ଟିଚର୍ସ ଡେ ହେଲେ ଆମର ଯେଉଁ ଗୁରୁ ଦିବସ ଆମେ ଯେଉଁଟା କହୁ, ସେପ୍ଟେମ୍ବର 5 ପଡ଼େ। କିନ୍ତୁ ୱାର୍ଲଡ ଟିଚର୍ସ ଡେ କେବେ ପଡ଼ିଥିଲା? ଅକ୍ଟୋବର 5ରେ ଏଟା ସବୁ ବର୍ଷ ପଡ଼େ, ଠିକ୍ ଅଛି? ଅକ୍ଟୋବର 5। ତ ଆଉ ଗୋଟେ କଥା ମୁଁ କହୁଥିଲି, ଓସ୍କାର ଗଲା, ଗ୍ରାମି ଗଲା, ଠିକ୍ ଅଛି? ତାପରେ ପଡ଼ିଥିଲା ନେକ୍ସଟ ଦେଖନ୍ତୁ, ପଡ଼ିଥିଲା ଆପଣଙ୍କର J&K, ମାନେ ଜାମ୍ମୁ କାଶ୍ମୀରରେ ରିସେଣ୍ଟଲି ତାଙ୍କ ହାଇକୋର୍ଟରେ ଜଣେ ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଛନ୍ତି। ତାଙ୍କ ନାଁ କ'ଣ? ସେ ଚିଫ୍ ଜଷ୍ଟିସ୍ଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଗୀତା ମିତ୍ତଲ, ଠିକ୍ ଅଛି?
ଏଇଟା ପଡ଼ିଥିଲା। ମାନେ ଆପଣଙ୍କ ଚାରିଟା ଅପସନ୍ ଦେଇଥିବ, ଗୋଟେ ପଚାରିଥିବ। ଗୀତା ମିତ୍ତଲ। ହଁ, ଆପଣଙ୍କର ଯେଉଁମାନେ ବି ଆମ ଭୁବନେଶ୍ୱର ଜୋନ୍ ଏକ୍ଜାମ୍ ଦେଉଛନ୍ତି, ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ, ନହେଲେ କମେଣ୍ଟ ସେକ୍ସନ୍ ବି ଲେଖନ୍ତୁ। ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଇ ଆସିଛନ୍ତି ବା ଆପଣଙ୍କ ସାଙ୍ଗମାନଙ୍କଠୁ ପଚାରି ବୁଝିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। କରେଣ୍ଟ ଆଫେୟାର୍ସ ହେଲା, ଜେନେରାଲ ସାଇନ୍ସ ହେଲା ଏବଂ ଯାହା ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ରିଜନିଂ କ୍ୱେଶ୍ଚିନ୍ ରହିଲା, ମୋତେ ଆପଣ ଫେସବୁକ୍ ପେଜ୍ର ମୋ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ମୋତେ ସେଇଠି ଲେଖି ପଚାରନ୍ତୁ। ଯାହା ବି ଆପଣଙ୍କର ମ୍ୟାଥମେଟିକ୍ସ କଲେକ୍ଟ କରୁଛନ୍ତି କି ରିଜନିଂ ହେଉଛି, ନୂଆ ନୂଆ ପାଟର୍ନ କଲେକ୍ଟ କରିଦେଲେ ମୁଁ ଡିସ୍କସନ୍ କରିଦେବି ବ୍ରିଫଲି, ତ ଆପଣ ବୁଝିବା ସହିତ ସମସ୍ତେ ମଧ୍ୟ ବୁଝିପାରିବେ। ତ ନିଶ୍ଚୟ ମୋତେ ଯଦି ପାରିବେ, ମୋତେ ଫେସବୁକ୍ ପେଜ୍ରେ ପଠାଇବେ। ମୁଁ କଲେକ୍ଟ କରିବାକୁ ଟ୍ରାଏ କରୁଛି। ଆପଣ ଯଦି ପାରିବେ ମଧ୍ୟ ଫେସବୁକ୍ ପେଜ୍ରେ ମୋତେ ପଠାନ୍ତୁ। ଯାହା ଆପଣଙ୍କର ମ୍ୟାଥମେଟିକ୍ସ କି ରିଜନିଂ କ୍ୱେଶ୍ଚିନ୍ ରହିଲା, ଆପଣ ଗୋଟେ ପେପରରେ ଲେଖିଦେବେ, ସିମ୍ପଲି ଫଟୋ ଉଠାଇଦେବେ, ପଠାଇଦେବେ। ଯଦି ନ ଲେଖିପାରିବେ, ଆପଣ ଆରାମରେ ଗୋଟେ କାଗଜରେ, ଭଲ କାଗଜରେ ଲେଖିଦେବେ, ଫଟୋ ଉଠାଇ ମୋତେ ଖାଲି ପଠାଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଆସିଥିଲା ଆପଣଙ୍କ କ୍ୱେଶ୍ଚିନ୍। ତାପରେ ପଡ଼ିଥିଲା ଆପଣଙ୍କର ଭାଇଜାଗ ପୋର୍ଟ କେଉଁଠି ଅଛି? ଓକେ, ଭାଇଜାଗ ପୋର୍ଟ ଆପଣ ନାଁ ଶୁଣି ଜାଣିସାରିବେନି। ଭାଇଜାଗ କେଉଁଠି? ବିଶାଖାପାଟନମ। କେଉଁଠି ସେଟା? ଆନ୍ଧ୍ରପ୍ରଦେଶ। ତ ପୋର୍ଟ ଆସୁଛି, ପୋର୍ଟ ହେଇଗଲା, ଯେଉଁ ଆପଣଙ୍କର ଏୟାରପୋର୍ଟ ହେଇଗଲା। ତ ମୁଁ ୟାପରେ ଗୋଟେ ପର୍ଟିକୁଲାର ଭିଡ଼ିଓ କରିବି ଭାବୁଛି, କାଲି ଭିତରେ ଆପଣ ପାଇଯିବେ, ଆମ ଦେଶରେ କେତେଟା ପୋର୍ଟ ଅଛି ଏବଂ କେତେଟା ଇଣ୍ଟରନ୍ୟାସନାଲ୍ ମାନେ ଏୟାରପୋର୍ଟ ଅଛି। ଓକେ, ସେସବୁ କେଉଁଠି କେଉଁଠି ଅଛି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସୁଛି, ମୁଁ ଡିସ୍କସନ୍ କରିଦେବି ଆପଣଙ୍କ ସାଙ୍ଗରେ। ତାପରେ ଦେଖନ୍ତୁ କ'ଣ ଆସିଥିଲା। ସାମସଙ୍ଗର ସିଇଓ ଆସିଥିଲା। ପ୍ରାଇଭେଟ୍ କମ୍ପାନୀର ସିଇଓ ଏଏଲ୍ପି ଏକ୍ଜାମ୍ରୁ ପଚରା ହେଇ ଆସୁଛି। ମୁଁ କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ ବାରମ୍ବାର ଆପଣଙ୍କୁ କହିଛି, ସାମସଙ୍ଗର ସିଇଓ ପଚରା ଯାଇଥିଲା। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆସିଥିଲା ଆପଣଙ୍କର miss world. Okay, miss world ମାନେ ଇଣ୍ଡିଆରୁ କିଏ ହେଇଥିଲେ, କେଉଁ ମସିହାରେ? 2017 ମସିହାରେ ଇଣ୍ଡିଆରୁ କିଏ ହେଇଥିଲେ? କିଏ ହେଇଥିଲେ? ମନୁଷୀ ଚିଲ୍ଲାର ହେଇଥିଲେ। ତ ବହୁତ ଟିଭିରେ ମଧ୍ୟ ସେ ପ୍ରେଜେଣ୍ଟ ଥିବେ, ମାନେ ଯେଉଁ ୱାର୍ଲଡ଼ କପ୍ ଜିତିଲା ପରେ ତାଙ୍କ ନାଁ ହେଇଗଲା ମନୁଷୀ ଚିଲ୍ଲାର। ଠିକ୍ ଅଛି। ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। ଫାଦର ଅଫ୍ ଇକୋନୋମିକ୍ସ ଆସିଥିଲା। Okay, father of economic father ଆସିଥିଲା। ତ ତା ମାନେ ଫାଦର ଅଫ୍ ଇକୋନୋମିକ୍ କିଏ ହେଇଗଲେ? ଆଡାମ ସ୍ମିଥ୍। ତାଙ୍କ ନାଁ ହେଇଗଲା ଆଡାମ ସ୍ମିଥ୍। ତା ମାନେ ଆପଣ ଗୋଟେ କାମ କରନ୍ତୁ, ଯେତେ ମାନେ ବ୍ରାଞ୍ଚ ରହିଲା, ମେନ୍ ମେନ୍ ବ୍ରାଞ୍ଚ ମାନେ ବାୟୋଲୋଜି ହେଇଗଲା, ଠିକ୍ ଅଛି, ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ତ ମେଡ଼ିସିନ ହେଇଗଲା, ତ ଏଇ ଟାଇପ୍ର ସବୁ କିଏ ସେ ବ୍ରାଞ୍ଚର ଫାଦର, ଆପଣ ମାନେ ନିଶ୍ଚୟ ମନେ ରଖି ଯାଆନ୍ତୁ। ଆପଣଙ୍କ ନେକ୍ସଟ ସିଫ୍ଟରେ ପଚରା ଯାଇପାରନ୍ତି। ଏଇ ଟ୍ରେଣ୍ଡ ଷ୍ଟାର୍ଟ ହେଲା ମାନେ ସେ କୌଣସି ସିଫ୍ଟରେ ପଚାରି ଦେଇପାରନ୍ତି। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର 2019, 2019ରେ କ'ଣ? FIFA Women World Cup, FIFA Women World Cup କେଉଁଠି ହେବ? ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ପର୍ଟିକୁଲାର ଏପିସୋଡ଼ କରିଥିଲି, ସ୍ପୋର୍ଟସ୍ ଇଭେଣ୍ଟ ସବୁ ଫ୍ୟୁଚରରେ କେଉଁଠି ହେବ। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ସେ ଭିଡ଼ିଓର। ତ କେଉଁଠି ଫିଫା କେଉଁଠି ହେବ 2018, ସରି, 2019ରେ କେଉଁଠି ହେବ, ତାପରେ କେଉଁଠି ହେବ, ଥର ଆପଣଙ୍କର ମେନ୍ ଫିଫା କେଉଁଠି ହେଇଯିବ, ହକି ଟୁର୍ଣ୍ଣାମେଣ୍ଟ କେଉଁଠି ହେବ, ୱାର୍ଲଡ଼ କପ୍ କେଉଁଠି ହେବ, ଟି20 କେଉଁଠି ହେବ। ତ ମାନେ ଆମର ଆଗାମୀ ଯେଉଁ ହେବ, ତ ସେ ଭିଡ଼ିଓ ଆପଣ ନିଶ୍ଚୟ ଦେଖି ଯାଆନ୍ତୁ। ଏମିତି କୋଶ୍ଚିନ୍ ଆସୁଛି। କେଉଁଠି ହେବ ଆପଣଙ୍କର 2019ରେ ଫିଫା ହେବ? ଆପଣଙ୍କ ଫ୍ରାନ୍ସରେ ହେବ। ଠିକ୍ ଅଛି, ଫ୍ରାନ୍ସରେ ହେବ। ଓକେ, ଆଉ ଏକ କୋଶ୍ଚିନ୍ ଆସିଥିଲା, ମାନେ ଫ୍ଲିପକାର୍ଟ ଆପଣ ନାଁ ଶୁଣିଥିବେ, ଫ୍ଲିପକାର୍ଟ ସମସ୍ତେ ଜାଣିଥିବେ। ଫ୍ଲିପକାର୍ଟକୁ ଏବେ ଆମେ ଗୋଟେ ଇଣ୍ଡିଆନ୍ କମ୍ପାନୀ ଥିଲା, ତାକୁ ଗୋଟେ ଆମର କ'ଣ ଫରେନ୍ କମ୍ପାନୀ କିଣି ନେଇଯାଇଛି। ସେ କମ୍ପାନୀ ନାଁ କ'ଣ? ସେ କମ୍ପାନୀ ନାଁ କ'ଣ ହେଇଗଲା? ୱାଲମାର୍ଟ। ଠିକ୍ ଅଛି, ୱାଲମାର୍ଟ କିଣି ନେଇଯାଇଛି। କେତେ ପରସେଣ୍ଟ ସେୟାର ନେଇଯାଇଛି ଫ୍ଲିପକାର୍ଟର? 77% ସେୟାର ନେଇଯାଇଛି। ପଚରାଯାଇଥିଲା କେଉଁ କମ୍ପାନୀ କିଣି ନେଇଯାଇଛି, ତା ନାଁ ହେଇଗଲା ୱାଲମାର୍ଟ। ଓକେ, ତାପରେ ଆସିଥିଲା ଆପଣଙ୍କର ପୁରା ଇଜି କୋଶ୍ଚିନ୍ ଗୋଟେ ଆସିଥିଲା ପଦ୍ମାବତ ମୁଭିରେ। ପଦ୍ମାବତ ମୁଭି ଆପଣ କଣ୍ଟ୍ରୋଭର୍ସିରେ ବେଶୀ ରହିଥିଲା। ପଦ୍ମାବତ ମୁଭିରେ ଆପଣ ଯେଉଁ ଆଲାଉଦ୍ଦିନ ଖିଲଜିର ରୋଲ୍ କିଏ କରିଥିଲେ, କେଉଁ ଆକ୍ଟର କରିଥିଲେ? କିଏ କରିଥିଲେ? ଆମର ରଣବୀର ସିଂ କରିଥିଲେ। ତ ଏଇଟା ସମସ୍ତଙ୍କୁ ଜଣାଥିବ, ରଣବୀର ସିଂ କରିଥିଲେ ଆଲାଉଦ୍ଦିନ ଖିଲଜିର ରୋଲ୍। ଓକେ, ତାପରେ ପଡ଼ିଥିଲା ବିହାରର ଗଭର୍ଣ୍ଣର। ଦେଖନ୍ତୁ, ଗଭର୍ଣ୍ଣର କେତେ ଇମ୍ପୋର୍ଟାଣ୍ଟ। ସିଏମ୍ ଗଭର୍ଣ୍ଣର ପଡ଼ିଥିଲା, ମୁଁ ଆପଣଙ୍କୁ କହିଥିଲି ପ୍ରତି ସିଫ୍ଟରେ ପଚରା ହେବ। ତ ବିହାର ଗଭର୍ଣ୍ଣର ପଚାରିଥିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା ହେଲା, ଯେଉଁ ସାତଟା ରାଜ୍ୟର ଯେଉଁ ଏବେ ଯେଉଁ ଚେଞ୍ଜ ହେଇଛନ୍ତି ଗଭର୍ଣ୍ଣର। ତ ଆପଣ ସବୁ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ, ତ ନିଶ୍ଚୟ ଦେଖିକି ଯାଆନ୍ତୁ ଯାହାର ଏକ୍ଜାମ୍ ଅଛି ନେକ୍ସଟ ସିଫ୍ଟରେ। ସାତଟା ରାଜ୍ୟର ଚେଞ୍ଜ ହେଇଛନ୍ତି ଗଭର୍ଣ୍ଣର, ତଥା ସବୁ ମାନେ ରାଜ୍ୟରେ ଦେଖି ଯାଆନ୍ତୁ। ବିହାର ଗଭର୍ଣ୍ଣର ପଚରାଯାଇଥିଲା, ତାଙ୍କ ନାଁ କ'ଣ? ଲାଲଜୀ ଟଣ୍ଡନ। ଓକେ, ଲାଲଜୀ ଟଣ୍ଡନ। ଆଗରୁ ବିହାର ଗଭର୍ଣ୍ଣର କିଏ ଥିଲେ? ସତ୍ୟପାଲ ମଲ୍ଲିକ ଥିଲେ। ସତ୍ୟପାଲ ମଲ୍ଲିକ, ସତ୍ୟପାଲ ମଲ୍ଲିକ ଥିଲେ ଆଗରୁ ବିହାର ଗଭର୍ଣ୍ଣର। ସିଏ ମାନେ ଯେଉଁ ଚେଞ୍ଜ ହେଇଗଲା, ସିଏ ଏବେ କାହାକୁ ପଳେଇଛନ୍ତି, କେଉଁଠିକି? ସିଏ ଏବେ ଜେ ଆଣ୍ଡ କେକୁ ପଳେଇଛନ୍ତି। ଜେ ଆଣ୍ଡ କେରେ ଯେଉଁ ଗଭର୍ଣ୍ଣର ରୁଲ୍ ଚାଲିଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଠି ଗଭର୍ଣ୍ଣର ରୁଲ୍ ଚାଲିଛି ମାନେ ତାଙ୍କ ଗଭର୍ଣ୍ଣର ନାଁ ପଚରାଯିବା ସ୍ୱାଭାବିକ। ତ ଆପଣ ମନେ ରଖନ୍ତୁ, ସତ୍ୟପାଲ ମଲ୍ଲିକ ହେଲେ ଜେ ଆଣ୍ଡ କେର ଗଭର୍ଣ୍ଣର। ଓକେ, ତାପରେ କୌଣସି ଗୋଟେ ଜୋନ୍ରେ ପଚରାଯାଇଥିଲା, ଓଡ଼ିଶାର ସିଏମ୍ଙ୍କ ନାଁ ବି ପଚରାଯାଇଥିଲା। ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ନାଁ ବି ପଚରାଯାଇଥିଲା କୌଣସି ଏକ ଜୋନ୍ରେ। ଠିକ୍ ଅଛି। ତାପରେ ଆଉ ଗୋଟେ ସିଏମ୍ ପଚରାଯାଇଥିଲା, କେରଳର ସିଏମ୍ କିଏ? କେରଳର ନୂଆ ଜଣେ ବିଜେପିର ମାନେ ଯୁବ ନେତା ହେଇଛନ୍ତି ତାଙ୍କର ଚିଫ୍ ମିନିଷ୍ଟର, ତାଙ୍କ ନାଁ କ'ଣ? ବିପ୍ଳବ କୁମାର।
ବିପ୍ଳବ କୁମାର। ଠିକ୍ ଅଛି। ତ ମୁଁ ଏବେ ଲେଖୁନି ଭଲ କରି, ଜଲ୍ଦି ଜଲ୍ଦି ମୁଁ ଡିସ୍କସନ୍ କରୁଛି, ମୁଁ କହୁଛି, ତାକୁ ଟିକେ ମାର୍କ କରନ୍ତୁ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଆସିଥିଲା, ଓମେନ୍ ଏଣ୍ଟରପ୍ରେନରସିପ୍, ନାରୀ ସଶକ୍ତିକରଣ, ଓମେନ୍ ଏଣ୍ଟରପ୍ରନରସିପ୍ ହେଲେ ଏଇଟାକୁ କିଏ ମାନେ କ'ଣ ଲଞ୍ଚ କରିଛି? ଚାରିଟା ଅପସନ୍ ଦେଇଥିବ ଆପଣଙ୍କର, ଓମେନ୍ ମିନିଷ୍ଟ୍ରି ଦେଇଥିବ, ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି, ଏଇ ଚାରିଟା ଅପସନ୍ ଦେଇଥିବ। ଆପଣ ମନେ ରଖନ୍ତୁ, ଆକୁ କରିଛି କିଏ? ନୀତି ଆୟୋଗ। ନୀତି ଆୟୋଗ କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଛି କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ। ନୀତି ଆୟୋଗର ଏବେ ସିଇଓ କିଏ ଅଛନ୍ତି? ସିଇଓ ଅମିତାଭ କାନ୍ତ ଅଛନ୍ତି ନୀତି ଆୟୋଗର ସିଇଓ। ଠିକ୍ ଅଛି, ଅମିତାଭ କାନ୍ତ। ଏବଂ ତାର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍, ରାଜୀବ କୁମାର ତାଙ୍କ ନାଁ। ଠିକ୍ ଅଛି। ଏବଂ ନୀତି ଆୟୋଗର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ପିଏମ୍ ମୋଦି ହେଇଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ଦେଖନ୍ତୁ, ନୀତି ଆୟୋଗର ଚେୟାରମ୍ୟାନ୍ ହେଲେ ଆମ ଦେଶର ପ୍ରାଇମ୍ ମିନିଷ୍ଟର, ମାନେ ସବୁବେଳେ ମୋଦି ରହିବେନି। ମୋଦି ଯେତେ ପର୍ଯ୍ୟନ୍ତ ଆମ ପ୍ରାଇମ୍ ମିନିଷ୍ଟର ରହିବେ, ସିଏ ହେବେ ନୀତି ଆୟୋଗର ଚେୟାରମ୍ୟାନ୍। ଆମ ଦେଶର ପ୍ରାଇମ୍ ମିନିଷ୍ଟର ଯିଏ, ନୀତି ଆୟୋଗର ଚେୟାରମ୍ୟାନ୍ ସିଏ। ମୋଦିଙ୍କ ବଦଳରେ ଯଦି ଆଉ କିଏ ଆସିବେ, ସିଏ ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ। ଓକେ, ଏଇ ଟାଇପ୍ର ସେଠି କାଲକୁଲେସନ୍। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ରିସେଣ୍ଟଲି, ଯେଉଁ ଜାପାନ ପିଏମ୍ ଆମ ଭାରତକୁ ବୁଲିବାକୁ ଆସିଥିଲେ, ତାଙ୍କ ନାଁ କ'ଣ ପଚାରିଥିଲା। ଜାପାନ ପିଏମ୍, ଓକେ, ତାଙ୍କ ନାଁ କ'ଣ? ସିଞ୍ଜୋ ଆବେ। ସିଞ୍ଜୋ ଆବେ, ଠିକ୍ ଅଛି, ଜାପାନର ପିଏମ୍ଙ୍କ ନାଁ। ତାପରେ କୋଶ୍ଚିନ୍ ଆସିଥିଲା, ସୋନମ କାପୁର, ସୋନମ କାପୁର କେଉଁ ମୁଭି ପାଇଁ ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି? ସେ କେଉଁ ମୁଭି ପାଇଁ ପାଇଛନ୍ତି? ନିର୍ଜା। ଠିକ୍ ଅଛି, ନିର୍ଜା ପାଇଁ ସେ କେଉଁ ମୁଭି ପାଇଛନ୍ତି? Best Actress in Filmfare Critics Award, Filmfare Critics Award, okay, best actress Neerja ପାଇଁ ସେ ପାଇଛନ୍ତି। ତାପରେ ଆସିଥିଲା ଆମେରିକାନ ଟୁରିଷ୍ଟର, ଆମେରିକାନ ଟୁରିଷ୍ଟରର ବ୍ରାଣ୍ଡ ଆମ୍ବାସେଡର କିଏ ପଚରାଯାଇଥିଲା। ବ୍ରାଣ୍ଡ ଆମ୍ବାସେଡର କିଏ? କ୍ରିଷ୍ଟିଆନ ରୋନାଲ୍ଡୋ ହେଇଗଲେ ତାର ବ୍ରାଣ୍ଡ ଆମ୍ବାସେଡର। ଏବେ କିଏ ଅଛନ୍ତି? କ୍ରିଷ୍ଟିଆନ ରୋନାଲ୍ଡୋ। ସେ ଜଣେ କ'ଣ ଫୁଟବଲ ପ୍ଲେୟାର, ଆପଣ ସମସ୍ତେ ଜାଣିଥିବେ ତାଙ୍କୁ, ତାଙ୍କ ନାଁ ଶୁଣିଥିବେ। ସିଏ ଏବେ ଆମେରିକାନ ଟୁରିଷ୍ଟର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତାପରେ ଫୋର୍ବସ୍ ମାଗାଜିନ୍ ତରଫରୁ ଗୋଟେ କୋଶ୍ଚିନ୍ ଆସିଥିଲା। ମୁଁ ଆପଣଙ୍କୁ ବାରମ୍ବାର କହେ, ଫୋର୍ବସ୍ ମାଗାଜିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା, ପ୍ରତିଷ୍ଠିତ ସେ ମାଗାଜିନ୍। ଏଇଟା କେଉଁ ଦେଶର? ୟୁଏସ୍ର। କୋଶ୍ଚିନ୍ ଆସିଥିଲା କି ଫୋର୍ବସ୍ ମାଗାଜିନ୍ ଅନୁସାରେ ଭାରତର ସବୁଥିରୁ ଧନୀ ବ୍ୟକ୍ତି କିଏ? ରିଚ୍ ଇଣ୍ଡିଆନ୍ କିଏ? ସରି, ରିଚ୍ ଇଣ୍ଡିଆନ୍, ତାଙ୍କ ନାଁ କ'ଣ? ସମସ୍ତେ ଜାଣିଥିବେ ଏଇଟା, ମୁକେଶ ଅମ୍ବାନୀ। ସମସ୍ତେ ଜାଣିଥିବେ, ଇଣ୍ଡିଆର ସବୁଠୁ ଧନୀ କିଏ ହେଲା ଆମର? ମୁକେଶ ଅମ୍ବାନୀ। ଓକେ, ତାପରେ ପଡ଼ିଥିଲା ମ୍ୟାନ୍ ବୁକର ପ୍ରାଇଜ୍ କିଏ ଜିତିଥିଲେ? Man Booker, okay, Man Booker Prize କିଏ ଜିତିଛନ୍ତି ଏଥର? ଓଲଗା। ଓଲଗା, ତାଙ୍କ ଟାଇଟଲ୍ ସମଥିଙ୍ଗ ମୋର ମନେ ନାହିଁ, କିନ୍ତୁ ମୁଁ ପଢ଼ିଲା ବେଳେ ମନେ ଅଛି, ତାଙ୍କ ନାଁ ହେଇଗଲା ଓଲଗା। ଓକେ, ଇଏ ଜଣେ କାହାର? ଇଏ ପୋଲାଣ୍ଡର ଅଧିବାସୀ, ପୋଲାଣ୍ଡ, ପୋଲାଣ୍ଡ ହେଲା। ତାପରେ ଦେଖନ୍ତୁ, ପଡ଼ିଥିଲା ଆପଣଙ୍କର ମାନେ ଇଜି ଅଫ୍ ଲିଭିଂ ଇଣ୍ଡେକ୍ସ ପଡ଼ିଥିଲା। ଇଜି ଅଫ୍ ଲିଭିଂ ଇଣ୍ଡେକ୍ସରେ ପଚରାଯାଇଥିଲା ଆମର ମାନେ ସବୁଠୁ କେଉଁ ସିଟିରେ ରହିବା ସବୁଠୁ ଭଲ। ଓକେ, ମାନେ ସବୁଠୁ ସୁବିଧା କେଉଁ ସିଟିରେ ରହିବା। ଭାରତର କେଉଁ ସିଟି, କେଉଁ ସହର? ପୁନେ। ଏବଂ ଏଇଟା ଆପଣଙ୍କ ଏକ୍ଜାମରେ ପଡ଼ିଥିଲା। ଏବଂ ଆମେ ଯଦି ୱାର୍ଲଡର ଦେଖିବା, ୱାର୍ଲଡର କେଉଁ city? Vienna. Ease of living index Vienna. Okay, ତାପରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା 100ତମ ସ୍ମାର୍ଟ ସିଟି, 10th smart city ଇଣ୍ଡିଆର କେଉଁଟା? ଠିକ୍ ଅଛି, ଇଣ୍ଡିଆରେ ଆପଣଙ୍କର କେଉଁଟା ହେଇଯିବ? ଏଇଟା ବୋଧେ ପ୍ରାୟ ଆପଣ ପାଖାପାଖି ଜୁନ୍ ମାସର କୋଶ୍ଚିନ୍। ଏଇଟା ହେଇଯିବ ଆପଣଙ୍କର ଶିଲଂ। ଶିଲଂ, ଶିଲଂ କାହାର କ୍ୟାପିଟାଲ? ମେଘାଳୟର କ୍ୟାପିଟାଲ। ମୁଁ ସବୁ କହିଛି ଆପଣଙ୍କୁ ପଢ଼ିଲା ବେଳେ କରେଣ୍ଟ ଆଫେୟାର ସେକ୍ସନରେ। ଏଇଟା ହେଲା ଶିଲଂ। ଓକେ, ତାପରେ ଆସିଥିଲା ଆପଣଙ୍କର ଯେଉଁ ଇଣ୍ଡିଆ ୱାର୍ଲଡ ମାନେ ଇକୋନୋମିରେ କେତେ ନମ୍ବର ସ୍ଥାନରେ ଏବେ ଅଛି? କେତେ ନମ୍ବର ସ୍ଥାନରେ ଅଛି ଇଣ୍ଡିଆ? ଇଣ୍ଡିଆ ଏବେ 6 ନମ୍ବର ସ୍ଥାନରେ ଅଛି। ସେ କାହାକୁ ମାନେ ରିପ୍ଲେସ୍ କରିଦେଇଛି? ଫ୍ରାନ୍ସକୁ ରିପ୍ଲେସ୍ କରିଦେଇଛି, ଫ୍ରାନ୍ସକୁ ହେଲା। 6 ନମ୍ବର ସ୍ଥାନରେ ଅଛି। 1 ନମ୍ବର ସ୍ଥାନରେ କିଏ ଅଛି? ୟୁଏସ୍ଏ ଅଛି 1 ନମ୍ବର ସ୍ଥାନରେ। ମୁଁ ସବୁ କହିଛି ଆପଣଙ୍କୁ, ଯେଉଁମାନେ ଦେଖିଥିବେ ଜମା ଛାଡ଼ିକିରି ଆସିନଥିବେ। ତାପରେ ଦେଖନ୍ତୁ, ପଡ଼ିଥିଲା ଆପଣଙ୍କର, ହଁ, ନୋବେଲ ପ୍ରାଇଜ୍ ଆପଣ ଦେଖିକି ଯାଆନ୍ତୁ। ନୋବେଲ ପ୍ରାଇଜ୍ ମାନେ ପୂର୍ବ ବର୍ଷ, ଏ ବର୍ଷ ତ ଦିଆହେଇନି, ପୂର୍ବ ବର୍ଷ ନୋବେଲ ପ୍ରାଇଜ୍ 2017ର କୋଶ୍ଚିନ୍ ଆସିଲା। ମାନେ ପ୍ରତି ସିଫ୍ଟରୁ ଗୋଟେ ଗୋଟେ ପଚାରି ଆସିବ, ମାନେ ପଚାରିବେ ସେମାନେ, ମେଡ଼ିସିନର କିଏ, କେମିଷ୍ଟ୍ରିର କିଏ, ଫିଜିକ୍ସର କିଏ। ଏ ସିଫ୍ଟରେ କ'ଣ ପଚରାଯାଇଥିଲା? ଲିଟରେଚର କିଏ ପାଇଥିଲେ? ଲିଟରେଚର କିଏ ପାଇଥିଲେ? ଇସିଗୁରୁ ପାଇଛନ୍ତି, ଇସିଗୁରୁ last year. Okay, Nobel literature. ଠିକ୍ ଅଛି। ତାପରେ ପଡ଼ିଥିଲା ଆପଣଙ୍କର ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା ଆପଣଙ୍କର, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି। ସେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ଜାଣିଥିବେ, ଗୋଟେ ଗ୍ୟାସ୍ରେ କ'ଣ ବହୁତ ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ତ ସେଇ କେଉଁ ଗ୍ୟାସ୍ ମାନେ ପ୍ରଭାବରେ ସେମାନେ ମୃତ୍ୟୁବରଣ କରିଥିଲେ? ସେଟା ହେଲା ଆପଣଙ୍କର ମିଥାଇଲ୍ ଆଇସୋସିଆନାଇଡ଼୍, ଆଇସୋସିଆନାଇଡ଼୍। ଓକେ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ଏଇ ଗ୍ୟାସ୍ ରିଲେଟେଡ଼। ଠିକ୍ ଅଛି। ତାପରେ ପଚରାଯାଇଥିଲା ସିଇଓ ଅଫ୍ ଆପଲ୍। ତ ଯେତେ ପ୍ରାଇଭେଟ୍ ବଡ଼ ବଡ଼ କମ୍ପାନୀ ରହିଲା, ଆପଣ ସିଇଓ ଦେଖି ଯାଆନ୍ତୁ। ସିଇଓ ଅଫ୍ ଆପଲ୍ କିଏ ଏବେ ଅଛନ୍ତି?
ଟିମ୍ କୁକ୍ ଅଛନ୍ତି, ଆପଲ୍ ଏବେ ସିଇଓ। ଓକେ, ତାପରେ ପଡ଼ିଥିଲା ମାନେ ଇଣ୍ଡିଆର ସବୁଠୁ କ୍ଲିନ୍ ଷ୍ଟେସନ୍ କେଉଁଟା? ସବୁଠୁ ସଫା ଆମର ରେଲୱେ ଷ୍ଟେସନ୍ କେଉଁଟା? ମାନେ ପଡ଼ିଥିଲା କେଉଁ ଷ୍ଟେଟ୍ରେ ଅଛି ଆପଣଙ୍କର, କେଉଁ ଷ୍ଟେଟ୍ରେ ଅଛି ସେଟା? ରାଜସ୍ଥାନରେ ଅଛି, ହେଲା। ଏଇଟା ବୋଧେ ଜୟପୁର କି ଯୋଧପୁର ରେଲୱେ ଷ୍ଟେସନ୍, ଆପଣ ଟିକେ ଗୁଗୁଲ୍ କରିଦେବେ, ମୋର ମନେ ପଡ଼ୁନି ଭଲକିରି। ତ ମୁଁ ଜଲ୍ଦି ଜଲ୍ଦି କଲି ଆପଣଙ୍କ ପାଇଁ, ସେ ଲାଗି ମୁଁ ଆଉ ସର୍ଚ୍ଚ କରିନି ଏତେ। ଏଇଟା ହେଇଯିବ ଆପଣଙ୍କର ରାଜସ୍ଥାନରେ ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ପଡ଼ିଥିଲା ଇଣ୍ଡିଆନର ମଞ୍ଚେଷ୍ଟର କାହାକୁ କୁହାଯାଏ? ଇଣ୍ଡିଆର ମଞ୍ଚେଷ୍ଟର ସିଟି କାହାକୁ କୁହାଯାଏ? କେଉଁ ସିଟିକୁ କୁହାଯାଇଥାଏ ମଞ୍ଚେଷ୍ଟର? କାହାକୁ କୁହାଯାଏ? ଅହମ୍ମଦାବାଦକୁ କୁହାଯାଇଥାଏ, ହେଲା। ଅହମ୍ମଦାବାଦକୁ କୁହାଯାଇଥାଏ ଇଣ୍ଡିଆର ମଞ୍ଚେଷ୍ଟର। ଏଇଟା କେଉଁଠି ଅଛି? ଗୁଜୁରାଟରେ, ଆପଣ ଜାଣିଥିବେ ଗୁଜୁରାଟ। ଓକେ, ତାପରେ ଆଉ କ'ଣ ପଡ଼ିଥିଲା ଦେଖନ୍ତୁ। ଆଉ ଗୋଟେ ଆସିଥିଲା ଆପଣଙ୍କର, ମାନେ ଆମର ଯେତେ ପ୍ଲାନେଟ୍ ଅଛନ୍ତି, ଗ୍ରହ ଅଛନ୍ତି, ସବୁଠୁ ହେଭି କିଏ ତାଙ୍କ ଭିତରୁ? ସବୁଠୁ ଓଜନିଆ ପ୍ଲାନେଟ୍ କିଏ? ସବୁଠୁ ଓଜନିଆ ପ୍ଲାନେଟ୍ କିଏ ଆପଣଙ୍କର? ବୃହସ୍ପତି। ମୁଁ ଓଡ଼ିଆ ଲେଖିଦେଉଛି ନହେଲେ। ବୃହସ୍ପତି ହେଇଗଲା ସବୁଠୁ ଓଜନିଆ ପ୍ଲାନେଟ୍, ଠିକ୍ ଅଛି। ତାପରେ ଆଉ ଗୋଟେ ପଡ଼ିଥିଲା ସାଗରମାଳା ପ୍ରୋଜେକ୍ଟ। ଓକେ, ସାଗରମାଳା ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟର କାମ କ'ଣ ପଚରାଯାଇଥିଲା। ଏଇ ପ୍ରୋଜେକ୍ଟର କାମ ହେଲା ଆପଣଙ୍କର ସାଗରମାଳା ଯେମିତି ଜାଣିପାରୁଥିବେ, ସାଗର ଟର୍ମ ରିଲେଟେଡ଼ ଅଛି। ଏ ପ୍ରୋଜେକ୍ଟର କାମ କ'ଣ? ଆମ ଦେଶରେ ଯେତିକି ବନ୍ଦର ଅଛନ୍ତି, ତାଙ୍କୁ ସବୁ ମଡ଼ର୍ଣ୍ଣାଇଜ୍ କରିବା, ମାନେ ଆଧୁନିକକରଣ କରିବା ସେ ବନ୍ଦରମାନଙ୍କୁ। ଓକେ, ପୋର୍ଟମାନଙ୍କୁ ସବୁ ଆଧୁନିକକରଣ କରିବା ଏଇ ମାନେ ପ୍ରୋଜେକ୍ଟର କାମ। ସାଗରମାଳା ପ୍ରୋଜେକ୍ଟ ପଚରାଯାଇଥିଲା। ଆଉ ଗୋଟେ ପ୍ରୋଜେକ୍ଟ ପଚରାଯାଇଥିଲା, ତା ନାଁ କ'ଣ ହେଇଗଲା? ହିମାୟତ ପ୍ରୋଜେକ୍ଟ। ଓକେ, ହିମାୟତ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି ପଚରାଯାଇଥିଲା। କେଉଁ ଷ୍ଟେଟ୍ରେ? ମୁଁ ସବୁ କହିଛି ଆପଣଙ୍କୁ କରେଣ୍ଟ ଆଫେୟାର୍ସ, J&K। ଏଇ ପ୍ରୋଜେକ୍ଟର କାମ କ'ଣ? ଏଇ ପ୍ରୋଜେକ୍ଟର କାମ ହେଇଗଲା ଆପଣଙ୍କର ଯେଉଁ J&Kରେ ଆପଣ ଜାଣିଥିବେ କ'ଣ ଟେରରିଷ୍ଟ ସବୁ ମାନେ ସେ ଯେଉଁ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ତ ସେମାନେ ସେଠିକାର ଯୁବକମାନଙ୍କୁ ସେ କାମ ନ କରିବାକୁ, ମାନେ ଆସିକିରି ଜନସମାଜରେ ଯୋଗ ଦେବାକୁ ଏଇ ହିମାୟତ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। ତାପରେ ପଡ଼ିଥିଲା କ୍ୟାପିଟାଲ କରେନ୍ସି ଉପରୁ ମଧ୍ୟ କୋଶ୍ଚିନ୍ ଆସିଛି, ଯାହା ମୁଁ ଆପଣଙ୍କୁ ସବୁବେଳେ କହେ। କ୍ୟାପିଟାଲ କାହାର ପଚରାଯାଇଥିଲା? ନେଦରଲ୍ୟାଣ୍ଡର। ନେଦରଲ୍ୟାଣ୍ଡର କ୍ୟାପିଟାଲ ପଚରାଯାଇଥିଲା। ନେଦରଲ୍ୟାଣ୍ଡ କ୍ୟାପିଟାଲ କ'ଣ? ଆମଷ୍ଟରଡମ୍। ଓକେ, ଆମଷ୍ଟରଡମ୍, ମୁଁ ସର୍ଟକଟ୍ରେ ଲେଖୁଛି। ତାପରେ ପଚରାଯାଇଥିଲା କେରଳର ସିଏମ୍, ମୁଁ ଆପଣଙ୍କୁ କହିଦେଇଛି କେରଳର ସିଏମ୍ କାହାକୁ ମାନେ କିଏ ହେଇଥିଲେ। ଓକେ, ତ ପ୍ରାୟ ଏତିକି କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ରିଜନିଂ ଆଉ ମ୍ୟାଥ୍ କୋଶ୍ଚିନ୍ ରହିଲା, ମୁଁ ଯେତେ ଜଲ୍ଦି ହେବ ଆପଣଙ୍କ ପାଖକୁ ମାନେ ଆଣିବାକୁ ଟ୍ରାଏ କରୁଛି। ମୁଁ ଭଲକି ଲେଖିକି ଆପଣଙ୍କ ପାଖକୁ ଆଣିବି ଟ୍ରାଏ କରୁଛି। ତ ଆପଣଙ୍କ ଯାହା ବି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ବା ଆପଣଙ୍କ ସାଙ୍ଗମାନେ ଏକ୍ଜାମ୍ ଦେଇଛନ୍ତି, ଆପଣ କଲେକ୍ସନ୍ କରିଛନ୍ତି ମ୍ୟାଥ୍ ରିଜନିଂ କୋଶ୍ଚିନ୍, ମୋତେ ମୋ ଫେସବୁକ୍ ପେଜ୍ର ଲିଙ୍କରେ ନିଶ୍ଚୟ ପଠାନ୍ତୁ। ସେଇଠୁ ଫଟୋ ଉଠାଇ ପଠାଇ ଦିଅନ୍ତୁ, ମୁଁ ସଲ୍ଭ କରିଦେବି। ଆପଣଙ୍କୁ ଯଦି ଆସୁନଥିବ କି ଆପଣ କିଛି ଡାଉଟ୍ ଥିବ କେମିତି ସେ କୋଶ୍ଚିନ୍ ହେବ, ଆପଣ ମାନେ ହେଲ୍ପ ପାଇବା ସହିତ ସମସ୍ତେ ହେଲ୍ପ ପାଇଯିବେ।